ଚତୁର୍ଥ ପର୍ଯ୍ୟାୟ ନିର୍ବାଚନର ପ୍ରଚାର ସରିବାକୁ ଆଉ ଅଳ୍ପ ସମୟ ବାକି ରହିଛି। ତେଣୁ ଯେଉଁ ପ୍ରାର୍ଥୀମାନେ ଅଛନ୍ତି କିଭଳି ଅଧିକରୁ ଅଧିକ ପ୍ରଚାର କରିପାରିବେ, ଯେହେତୁ ଆଉ ଅଳ୍ପ ସମୟ ରହିଛି, ଲୋକଙ୍କ ପାଖରେ ପହଞ୍ଚି ପାରିବେ ଆଉ ଭୋଟ ପାଇଁ ନିବେଦନ କରିପାରିବେ, ସେଥିପାଇଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ଆମ ସହିତ ଅଛନ୍ତି ବିଜୁ ଜନତା ଦଳ ସାଂସଦ ପ୍ରାର୍ଥୀ ତଥା 2014ର ସାଂସଦ ରବୀନ୍ଦ୍ର କୁମାର ଜେନା। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 18କୁ। ପ୍ରଥମେ ସାର୍, ପାରମ୍ପରିକ ପୋଷାକ, ଆଦିବାସୀ ପୋଷାକ, ପ୍ରଚାର ଆଉ ଅଳ୍ପ ସମୟ ବାକି, କିଭଳି ସାର୍ ଚାଲିଛି ପ୍ରଚାର?
ପ୍ରଚାର ବହୁ ଭଲ ଭାବରେ ଚାଲିଛି। ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ, ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବହୁତ ସୁନ୍ଦର ଭାବରେ ପ୍ରଚାର ଚାଲିଛି। ଆଜି ଆମେମାନେ ଏଠି ବଡ଼ସାହି ନିର୍ବାଚନ ମଣ୍ଡଳୀରେ ଉପସ୍ଥିତ ଅଛୁ। ଯେଉଁଭଳି ଭାବରେ ଉତ୍ସାହ ଆପଣମାନେ ଦେଖିପାରୁଛନ୍ତି, ଆଦିବାସୀ ଭାଇ ଭଉଣୀମାନଙ୍କ ସାଥିରେ ଆମେ ଉପସ୍ଥିତ ହେଉଛୁ। ଏ ଯେଉଁ ପାରମ୍ପରିକ ପୋଷାକ, ଏ ଗୋଟେ ଇଏ ପୋଷାକ ଡେଫିନେଟଲି ନିଶ୍ଚିତ ଭାବରେ ଗୋଟେ ଆଦିବାସୀ ଭାଇମାନଙ୍କ ପ୍ରତି, ତାଙ୍କର ସମ୍ପ୍ରଦାୟ ପ୍ରତି ଗୋଟେ ସମ୍ମାନ। ଆଜି ପେସା କମିଟି ତରଫରୁ ଯେଉଁ ଆୟୋଜନ କରାଯାଇଛି ମିଟିଂ, ଏଥିରେ ମୋତେ ନିମନ୍ତ୍ରଣ କରାଯାଇଥିଲା ଏବଂ ତାଙ୍କର ବିଭିନ୍ନ ସମସ୍ୟା ବିଷୟରେ ଆମେ ଆଲୋଚନା କରିଥିଲୁ। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି ଯେ ଯଦି ସେମାନଙ୍କର ଆଶୀର୍ବାଦ ଥାଏ, ମୁଁ ପାର୍ଲାମେଣ୍ଟକୁ ଗଲେ ନିଶ୍ଚିତ ଭାବରେ ତାଙ୍କ କଥାକୁ ଉତ୍ଥାପନ କରିବି ଏବଂ ତାଙ୍କର ସମସ୍ୟା ଦିଗରେ ପ୍ରଚେଷ୍ଟା କରିବି।
ସାର୍, ପ୍ରଚାର ସରିବାକୁ ଅଳ୍ପ ସମୟ ବାକି, କହିବାକୁ ଗଲେ ଆଉ କିଛି କେଇ ଘଣ୍ଟା ପରେ ସରିଯିବ ପ୍ରଚାର। ପୁରା ପ୍ରଚାର ପ୍ରକ୍ରିୟା ଯଦି ଦେଖିବା ଆପଣ, କେମିତି ଥିଲା, ଲୋକଙ୍କ ରେସ୍ପନ୍ସ କେମିତି ଥିଲା ସବୁ?
ମୁଁ 2019ରେ ଯେଉଁଭଳି ଭାବରେ ଲୋକମାନଙ୍କର ଶ୍ରଦ୍ଧା, ଶୁଭେଚ୍ଛା, ଆଶୀର୍ବାଦ ଦେଖିବାକୁ ପାଉଛି, 2014ରେ ଏତେ ମାତ୍ରାରେ ଦେଖିବାକୁ ପାଇନଥିଲି। ବହୁ ମାତ୍ରାରେ ଆଶୀର୍ବାଦ ରହିଛି, ଶୁଭେଚ୍ଛା ରହିଛି ଏବଂ ଯେଉଁଭଳି ଭାବରେ ଲୋକ ଆସୁଛନ୍ତି, ରେସ୍ପନ୍ସ କରୁଛନ୍ତି, ସେଥିରେ ଆମେ ନିଶ୍ଚିତ ଭାବରେ ଉଭୟ ଲୋକସଭା ଏବଂ ସମସ୍ତ ବିଧାନସଭାରେ ପାଇବୁ, ସକ୍ସେସ୍ ପାଇବୁ, ସଫଳତା ପାଇବୁ। ଏଥିରେ ଆମେ ବହୁ ମାତ୍ରାରେ ଆଶାବାଦୀ ଅଛୁ।
ସାର୍, ଯଦି ଦେଖିବା ଆପଣଙ୍କ ବିପକ୍ଷରେ ଯେଉଁ ବିଜେପି ରହୁଛି ବା କଂଗ୍ରେସ ରହୁଛନ୍ତି, ପ୍ରଧାନମନ୍ତ୍ରୀଙ୍କର ପ୍ରଚାର, ରାହୁଲ ଗାନ୍ଧୀଙ୍କର ପ୍ରଚାର ପ୍ରଭାବ ପଡ଼ିବନି ଆପଣଙ୍କ ଉପରେ, ବିଜୁ ଜନତା ଦଳ ଉପରେ?
2014ରେ ମଧ୍ୟ ସେତେବେଳକାର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଶ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ସୋନିଆ ଗାନ୍ଧୀ ଆସିଥିଲେ, ମୋ ବିରୁଦ୍ଧରେ ପ୍ରଚାର କରିଥିଲେ। ଫଳ କ'ଣ ହେଲା? ଆମେ ପାଖାପାଖି 1.5 ଲକ୍ଷ ଭୋଟରେ ଜିତିଲୁ। ଏଥର ମଧ୍ୟ ପ୍ରଧାନମନ୍ତ୍ରୀ ଆସିଛନ୍ତି, ଗତକାଲି ରାହୁଲ ଗାନ୍ଧୀ ଆସିଛନ୍ତି। ଆମର ଯାହା ଆକଳନ, ଗତ ଥର ଯେତିକି ମାତ୍ରାରେ ଆମକୁ ଆଶୀର୍ବାଦ ମିଳିଥିଲା ଜନସାଧାରଣଙ୍କର, ତାଠୁ ବହୁ ଅଧିକ ଆଶୀର୍ବାଦ ମିଳିବ, ଇଏ ଆକଳନ ଆମର।
ସାର୍, କେତେ ପ୍ରତିଶତ ଆଶାବାଦୀ ବିଜୟକୁ ନେଇ?
ବିଜୟକୁ ନେଇକି ଆମେ ବହୁ ମାତ୍ରାରେ ଆଶାବାଦୀ। ଯେଉଁଭଳି ଭାବରେ ଲୋକଙ୍କର ସ୍ପୃହ ଦେଖାଯାଉଛି, ଆଶୀର୍ବାଦ ଦେଖାଯାଉଛି, ଶୁଭେଚ୍ଛା ଦେଖାଯାଉଛି, ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଲୋକସଭା ନିର୍ବାଚନ ମଣ୍ଡଳୀରେ ଆମେ ବହୁ ଭୋଟରେ ଜିତିବୁ ବୋଲି ଆଶା କରୁଛୁ।
ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଯେଉଁଭଳି ସୂଚନା ଦେଉଥିଲେ ଯେ ଅଳ୍ପ ସମୟ ବାକି ରହିଛି, ସେଥିପାଇଁ ଅଧିକରୁ ଅଧିକ ପ୍ରଚାରକୁ ତୀବ୍ର କରାଯାଇଛି, ଯେହେତୁ ଲୋକଙ୍କ ପାଖରେ ପହଞ୍ଚିବାର ଅଛି। ଆଉ ବିଭିନ୍ନ ଶୈଳୀରେ ମଧ୍ୟ ପ୍ରଚାର ଆରମ୍ଭ ହୋଇଛି। ଆପଣ ଯେଭଳି ଦେଖିପାରୁଥିବେ ଯେ ଯେହେତୁ ଆଦିବାସୀ ସଭାରେ ଯୋଗ ଦେଇଥିଲେ, ସେଥିପାଇଁ ଆଦିବାସୀଙ୍କର ଯେଉଁ ପାରମ୍ପରିକ ପୋଷାକ ଅଛି ତାକୁ ପରିଧାନ କରି ପ୍ରଚାର କରୁଛନ୍ତି ଏବଂ ଆଶାବାଦୀ ମଧ୍ୟ 100% ଅଛନ୍ତି ଯେ ବିଜୟ ହେବେ ନିଶ୍ଚିତ ଭାବରେ। ଯେଉଁ ବିଧାନସଭା ପାଖରୁ ଆରମ୍ଭ କରି ସାଂସଦ, ଯେଉଁ ଲୋକସଭା ପ୍ରାର୍ଥୀ ରହିଛନ୍ତି, ବିଜୟ ହେବେ ଏବଂ ନିଶ୍ଚିତ ବିଜୟ ହେବ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ରହିଛି, ଷ୍ଟାର କ୍ୟାମ୍ପେନର ପ୍ରଚାର, ତା ଭିତରେ ସାଂସଦ ଯେଉଁ ରହିଛନ୍ତି ପୁଣି ଥରେ ବିଜୟ ହେବାକୁ ଆଶା ବାନ୍ଧିଛନ୍ତି। ବାଲେଶ୍ୱର କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।